ସକାଳ ହେଲା ମାନେ ଆଗ ଆମର ଟେନସନ୍ କ'ଣ ତରକାରୀ ହବ। ସମସ୍ତେ କହିବେ, ସବୁ ଗୃହିଣୀ ମାନଙ୍କର ଇଏ ଗୋଟେ ହେଲା ଟେନସନ୍। ତ ମୁଁ ସେମିତି ଆଜି ବି ଭାବିଥିଲି କ'ଣ କରିବି କ'ଣ କରିବି, ତାପରେ ଭାତ ଡାଲି ଆଗ ବସେଇଦେଲି। ତାପରେ ଦେଖିଲା ବେଳକୁ ସଜନା ଛୁଇଁ ଅଛି, ଭାବିଲି ସଜନା ଛୁଇଁକି ତରକାରୀ କରିଦେବି। ସେଥିପାଇଁ ବସିଗଲି କାଟିବା ପାଇଁ। ତ ସଜନା ଛୁଇଁ ଅଳ୍ପ, ଆଳୁ, ସାରୁ 2 3ଟା, ଆଉ ତାପରେ ଆମର ଟମାଟ, ତା ସହିତ ବାଇଗଣ ଆଉ ବଡ଼ି ପକେଇକି ଗୋଟେ ଭଲସେ ତରକାରୀ କରିବି। ତ ସେଥିପାଇଁ କି ସବୁ କଟାକଟି ଫାଷ୍ଟ ସାରିଦେଲି। ଆଉ ମେନଲି ରୋଷେଇ କଲାବେଳକୁ, ରୋଷେଇ କରିବା ଦାୟିତ୍ୱଟା ଯେତେବେଳେ ଆସେ ନା, କ'ଣ ତରକାରୀ ହବ କ'ଣ ତରକାରୀ ହବ, ସବୁବେଳେ ଟେନସନ୍। ଆଉ ରୋଷେଇ ଯାହା ପରିବା ଥାଏ ତରକାରୀ ସରିଗଲା ପରେ ସେଦିନର ଟେନସନ୍ଟା ପଳାଏ, ପୁଣି ରାତିରେ କ'ଣ ହବ ସେଇଟା ଚିନ୍ତା କରାଯାଏ। ତ ଏମିତି ଭାବି ଭାବି ସଜନା ଛୁଇଁ କାଟିବା ମୋର ସରିଗଲା। ସତ କହିବି ସାଙ୍ଗମାନେ, ସଜନା ଛୁଇଁରେ ଯୋଉ ବାଇଗଣ ପଡ଼ି ତରକାରୀ ହେଲେ ମୁଁ ଟିକେ ଖାଏନି, କାହିଁକିନା ମତେ ନା ବାଇଗଣରେ ମୋର ଆଲର୍ଜି। ତ ବାଇଗଣ ଏମିତିକି ମୁଁ ପୋଡ଼ିଲେ କି ଯଦି କିଏ ଖାଇବା ପାଇଁ ଚାହୁଁଥିବେ ବାଇଗଣ ଚକଟା, ବାଇଗଣକୁ ଯଦି ଚକଟି ବି ମୋ ହାତ ହୁଏ ଫୁଲିଯାଏ କୁଣ୍ଡେଇକି। ତ ସେଥିପାଇଁ ମୁଁ ବାଇଗଣଠୁ ବହୁତ ଦୂରରେ ରହେ। ବାଇଗଣ କାଟିବି, କିନ୍ତୁ ବାଇଗଣ ପୋଡ଼ିକି ଚକଟିବା କିମ୍ବା ବାଇଗଣ ଛାଣିକିରି ସେ ବାଇଗଣ ଖାଇବା, ସବୁ ଏସବୁ ମୋ ପାଇଁ ଆଲର୍ଜି। ସେତିକି କାଟିବା ଭିତରେ ମୋତେ ସାଉଣ୍ଡ ଆସିଲା ବାହାରୁ କି ଛୁଆ ଯେମିତି ବାଡ଼ା ପିଟା ହଉଛନ୍ତି। ମୁଁ ଭାବିଲି ପୁଅ ଯାଇଥିଲା ଖେଳିବା ପାଇଁ, କାଳେ ବାଡ଼ିଆ ପିଟା ହଉଛି କାହା ସହିତ। ଯାଇ ଦେଖିଲା ବେଳକୁ କେହି କୁଆଡ଼େ ନାହାନ୍ତି। ଆସିକି ଦେଖିଲା ବେଳକୁ ପୁଅ ଆମର ବସିକି ଟିଭି ଦେଖୁଛନ୍ତି। ଆଉ ଟିଭି ଦେଖିଲା ବେଳକୁ ତାକୁ ଗାଧେଇବା ପାଇଁ କହିଲା ବେଳକୁ, ନା ମୁଁ ଆଉ ଟିକେ ଗଲେ ଗାଧେଇବି ବସିଲା। ତାପରେ ମୁଁ ମୋର ବସିକି ପରିବା କଟାକଟି ସାରିଦେଲି। ଏପଟେ ଦେଖିଲା ବେଳକୁ ଭାତଟା ବି ହେଇଯାଇଛି। ମୁଁ ଭାବିଲି ଭାତଟାକୁ ଗାଳି ଦେଇକି ଏକାଥରେ ତରକାରୀ ବସେଇବି। ତ ତରକାରୀ ପାଇଁକି ମୁଁ ପିଆଜ, ରସୁଣ, ଅଦା ଆଉ ଜିରା, ସୋରିଷ, ତାପରେ ଶୁଖିଲା ଲଙ୍କା ଗୋଟେ ନେଇଛି। ଆଉ ତାପରେ ଆମର ଡାଲିଟା ସିଝାଇଥିଲା ଯେହେତୁ, ମୁଁ ଡାଲିଟା ଏକାଥରେ ଛୁଙ୍କ କରି ସେଇ କରେଇରେ ତରକାରୀଟାକୁ ବସେଇଦେବି। ଜାଣିଛନ୍ତି ସାଙ୍ଗମାନେ, ଆମର ଯାଜପୁର ଲାଇନ୍, ମାନେ ମୋ ଶାଶୁଘର ଗାଁରେ ତାଙ୍କର ରୋଷେଇ ହୁଏ କି ସୋରିଷ ଜିରା ଦେହରେ କେବଳ ରସୁଣ ପକେଇକିରି ହିଁ ବଟାଯାଏ। କିନ୍ତୁ ଆମର ଯେହେତୁ କଟକ ଲାଇନରେ ଏମିତି ବଟାଯାଏ, ମୁଁ ତା ଦେହରେ ଟିକେ ମିକ୍ସ କରିଦିଏ ସବୁ ପିଆଜ, ରସୁଣ, ଅଦା। ତ ସେମିତି ବାଟିକି ଏକାଥରେ କଷିକିରି କରେ। ସେପଟେ କ'ଣ ସିଝେଇ ଦିଅନ୍ତି, ସିଝେଇ ସାରିଲେ ଏପଟେ ବି ହଉଥିବ ସେଇଟା ଯୋଉ ସିଝେଇ ଦେଇକି ଆଗ ପରିବାକୁ ତାପରେ ଛୁଙ୍କ ମରା ହୁଏ। କିନ୍ତୁ ମୁଁ ଏମିତି ହିଁ କରେ। ତା ଭିତରେ ଦେଖନ୍ତୁ ବଡ଼ିଟା ଆମର ଆସିଥିଲା ଜରିରୁ। ମାନେ ଏଇଟା ଯୋଉ ଦେଶୀ ବଡ଼ି ନୁହଁ, ଘରୋଇ ବଡ଼ି ହେଲେ ଟିକେ ଟେଷ୍ଟ ଲାଗନ୍ତା, ଭଲ ଲାଗନ୍ତା। ଏ ଯୋଉ ମଲରୁ ଯୋଉ ବଡ଼ି ଆସିଥିଲା ତାର ଜମା ଟୋଟାଲ ଟେଷ୍ଟ ନାହିଁ, ଆଉ ତେଲରେ ପଡ଼ିଲେ ହିଁ ସାଙ୍ଗେ ସାଙ୍ଗେ ବ୍ଲାକ୍ ହେଇଯାଉଛି, ମାନେ ଏତେ ଟେଷ୍ଟ ନାହିଁ। ତ ସିମରେ ରଖି ତାକୁ ଧୀରେ ଧୀରେ ଭାଜିବାକୁ ପଡୁଛି। ତ ଆଗ ବଡ଼ିଟାକୁ ଭାଜିଦେଲି ମୁଁ, ଭାଜି ଦେଇକି କାଢିଦେଲେ ଏଥିରେ ତରକାରୀ କଲି କି ମଝିରେ ପକେଇବା ପାଇଁ ସୁବିଧା ହବ, ନହେଲେ ପୁଣି ଥରେ ଆଉ ଗୋଟେ କରେଇ ବସେଇ ଭାଜେ, ସେ ଗୋଟେ କାମ ଲାଗିଯିବ। ତ ଭାବିକି ଆଉ କଲି, କ'ଣ ହେଲା କେଜାଣି ସାଙ୍ଗମାନେ, ସାଙ୍ଗେ ସାଙ୍ଗେ ମୋର କ୍ୟାମେରାର କଲର ଚେଞ୍ଜ ହେଇଗଲା। ତ ତା ଭିତରେ ପୁଅ ଆଣିକି ସୋୟାବିନ୍ ବଡ଼ି ଦିଟା ଦେଇଦେଲା, ମାମା ମୋ ପାଇଁ ବି ସୋୟାବିନ୍ ବଡ଼ି କରେ, କାହିଁକିନା ସିଏ ବି ଭଲ ପାଏନି ସଜନା ଛୁଇଁ ତରକାରୀ। ମୁଁ କେବଳ ଲୁଚେଇକିରି ତାର ଭାତ ଦେହରେ ସଜନା ଛୁଇଁକି ଚିପୁଡ଼ିକି ପକେଇ ଦିଏ, ସେ ଜାଣିପାରେନି। ଆଉ ଯୋଉଦିନ ମଞ୍ଜି ଗୋଟେ ବାହାରି ଯାଇଥିବ ଭାତରେ, ଜାଣିପାରିବ ବି ଆଜି ଇଏ କରି ତା ଦେହରୁ ବସିକି ବାଛି ବାଛି ସାଇଡ୍ କରି କରି ଖାଇବ। ତ ଆ ଭିତରେ ଆମର ଦେଖନ୍ତୁ, ଛୁଙ୍କଟାକୁ ମୁଁ ଆଗ ଦେଇକି ତାପରେ ଯୋଉ ମସଲା ବାଟିଥିଲି ସେଇଟାକୁ କଷି ଦଉଛି। କଷିକି ତାପରେ ପରିବା କଷିକି ମୁଁ ପାଣି ଦିଏ। କେହି କେହି ଏମିତି କରୁଥିବେ, ଯୋଉମାନେ କରୁଥିବେ ତ କମେଣ୍ଟରେ ନିଶ୍ଚୟ ଜଣେଇବେ। ଆଉ ହଁ ସାଙ୍ଗମାନେ, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ ଟିକେ ନିହାତି କରିବେ। ଆଉ ଯଦି ଫେସବୁକରେ ଦେଖୁଛନ୍ତି ତ ଫଲୋ ଗୋଟେ ନିହାତି ମାରିବେ। ତ ବହୁତ ଦିନ ହେଲାଣି ମୋର ଏଇ ଚ୍ୟାନେଲରେ ପଡ଼ିଥିଲା, ନା ୟୁଟ୍ୟୁବରେ ପୋଷ୍ଟ କରୁଥିଲି ନା ଆମର ଫେସବୁକରେ ପେଜରେ ଛାଡ଼ୁଥିଲି। ତ ଏବେ ମନ ହେଲା ଗୋଟେ ଗୋଟେ, ଯେହେତୁ ପାର୍ଲରରେ ଟିକେ ଫାଙ୍କା ରହୁଛି, ଏଇଟା ଅଫ୍ ସିଜନ୍ ଅଛି, ତ ସକାଳ ବେଳା ଯେତିକି ଭିଡ଼ିଓ କରୁଛି ଗୋଟେ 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 ଛାଡ଼ିବା ପାଇଁକି ଇଚ୍ଛା ହଉଛି, ତ ସେଥିପାଇଁ ଛାଡୁଛି। ତ ଏବେ ଦେଖନ୍ତୁ ଇଆଡ଼େ ତରକାରୀ ଯୋଉ ମସଲାଟା କଷିଗଲା, ତାପରେ ପରିବାଟା ପକେଇକି କେବଳ ବାଇଗଣ ଟମାଟୋକୁ ଛାଡ଼ିକି ଆଉ ଯୋଉ ସଜନା ଛୁଇଁ, ସାରୁ, ଆଳୁ ଆଉ ଯୋଉ କଟା ହେଇଥିଲା ତାକୁ ମସଲାରେ, ମାନେ ମସଲାଟା କଷି ଦେଇକି ତାପରେ ତାକୁ ପରିବାଟା କଷି ଦେଇକି ପାଣି ଦେବି, କାହିଁକିନା ଯଦି ଆଗ ସିଝେଇଲେ ସେଇଟା ଏତେ ଟେଷ୍ଟ ଲାଗୁନି ମତେ। ସେଥିପାଇଁ କି ଡାଇରେକ୍ଟ କଷି ଦେଇକି ଯଦି କରାହଉଛି ସେଇଟା ଭଲ ଲାଗିବ। ଆଉ ଯୋଉ ଥରେ ଥରେ ବି ତରକାରୀ ସିଝି ସାରିଲା ପରେ ଆଉ ଥରେ ଛୁଙ୍କ ମାରିଦିଏ, କିନ୍ତୁ ଆଜି ବହୁତ ତେଲ ପକେଇ ଦେଇଥିଲି ଯେହେତୁ ସେଥିରେ ଆଉ ଛୁଙ୍କ ମାରିଲିନି। ତ ତା ଭିତରେ ପାଣି ମୋ ଦେଖନ୍ତୁ ମସଲାଟା କଷି ହେଇଗଲାଣି। କୋଉ କୋଉମାନେ ଏମିତି କରୁଥିବେ ନିହାତି ଜଣେଇବେ। ତ ଯେହେତୁ ମସଲାରେ ଏମିତି ତେଲ ଛାଡ଼ିବା ଯେତେବେଳେ ଷ୍ଟାର୍ଟ ହେଇଯିବ ନା, ସେତିକି ବେଳେ ହିଁ ମୁଁ ପାଣି ଦିଏ। ଆଉ ହଳଦୀଟା ବି ଆମର ଯେହେତୁ ପେଡ଼ା ହଳଦୀ, ଟିକେ ହଳଦୀ କଲର ବି କମ ଆସୁଛି। ଏଇଠି ପାଣି ଦେଇଦେବି। ପାଣି ଦେଲା ପରେ ସେ ଯେତେବେଳେ ଫୁଟି ସାରିବ, ତାପରେ ବାଇଗଣ, ଟମାଟୋ, ବଡ଼ି ପକେଇକିରି ଡାଇରେକ୍ଟ।
ପରିବାଟା ସିଝି ଯାଇଥିବ, ପକା ହେଇକି ସେଇଟା ତାର ତରକାରୀ ଓହ୍ଲା ହେଇଯିବ। ତ ଏମିତି ପାଣି ଦେଇକି ମୁଁ ତାକୁ ଘୋଡ଼େଇ ଦେବି କିଛି ସମୟ। ତା ଭିତରେ ଏପଟେ ଦେଖନ୍ତୁ ଲିମ୍ବ କଡ଼ କଥା ଯୋଉ କହୁଥିଲି, ଲିମ୍ବ କଡ଼ ଦେଖନ୍ତୁ, କେଜାଇ ଲିମ୍ବ କଡ଼ ଦେଖାଯାଉଛି, କିନ୍ତୁ ତା ଦେହରୁ ବାହାରିଛି କେତିକି। ତ ତାକୁ ଆ ଭିତରେ ତରକାରୀ ଫୁଟିବା ଭିତରେ ଛଡେଇ ଦେଇଥିଲି। ତ ଆସି ଦେଖିଲା ବେଳକୁ ଆମର ପରିବାଟା ସିଝି ଯାଇଛି ଭଲସେ। ତା ପାଇଁକି ମୁଁ ତ ଅଳ୍ପ ଅଳ୍ପ ଯୋଉ ସିଝିଛି ତା ଦେହରେ ବାଇଗଣଟା ପକେଇଦେଲେ ଭଲସେ ସିଝିବ। ବାଇଗଣ ସିଝିବା ଭିତରେ ସେ ବାକି ଯୋଉ ପରିବାଟା ଅଛି ସବୁ ସିଝିଯିବ। ତ ବାଇଗଣଟା ପକେଇ ଦେଇକି ପୁଣି ଘୋଡେଇ ଦେଲି ତାକୁ। ଆଉ ଘୋଡେଇ ସାରିକି ତାପରେ ବସିଲି, ଆମର ବାଇଗଣ ପୁଣି କଟା ହେଲା। ଖାଲି ତ ଆଜି ବାଇଗଣ ବାଇଗଣ ଚାଲିଛି। ଆଉ ବାଇଗଣ କଟା ହେଲା ଲିମ୍ବ କଡ଼ ପାଇଁ। ତାପରେ ପୁଣି ଦେଖିଲା ବେଳକୁ ବାଇଗଣଟା ଆମର ଏପଟେ ସିଝାଇଛି, ବଡି ଟମାଟୋ ଯାହା ଥିଲା ଛୁଇଁ ତରକାରୀ ପକେଇଥିଲି। ଆଉ ଦେଖିବେ ମାନେ ଏମିତି ଥରେ ଯଦି ଯୋଉମାନେ କରିନାହାନ୍ତି, ଏମିତି ଥରେ କରିକି ଖାଆନ୍ତୁ, ଦେଖିବେ ଆର ଅଲଗା ଟାଇପର ଟେଷ୍ଟ ଆସିବ। ଆଉ କାହିଁକିନା ମସଲାଟା ଏଠି କିଛି ବାସ୍ନା ହୁଏନି, ଭଲସେ କଷି ହେଇକିରି କଲେ ଭଲ ଟେଷ୍ଟ ହିଁ ଆସେ। ତ ଫାଇନାଲି ଆମର ଏଠି ତରକାରୀଟା ବି ରେଡି ହେଇଗଲା। ଆପଣମାନଙ୍କ ସହିତ କଥା ହଉ ହଉ କାହିଁ ତରକାରୀ ହେଇଗଲା। କ୍ୟାମେରାରେ ତ ରେକର୍ଡିଂ କଲା ବେଳକୁ ବହୁତ ଜଲ୍ଦି ଲାଗୁଛି, କିନ୍ତୁ କଲା ବେଳକୁ ଟାଇମ୍ ଲାଗୁଛି। ତ ଫାଇନାଲି ଆଜି ରୋଷେଇରେ କ'ଣ କ'ଣ କରିଥିଲି ଆପଣମାନଙ୍କୁ ସେଇଟା ସେୟାର କରିଦେଉଛି। ଏଇଟା ବାବାଙ୍କ ପାଇଁ ମୁଁ ଟ୍ରେଟା ରେଡି କରୁଛି, ଭାତ, ଡାଲି। ଡାଲି ତ ସେ କମ୍ ଖାଆନ୍ତି, କାହିଁକିନା ଦହିରେ ଭାତ ଗୋଳେଇ ଖାଆନ୍ତି ବୋଲି ଡାଲି ନଷ୍ଟ କରନ୍ତି। ସେ କୁହନ୍ତି କି ମୋତେ ଦହି ଦେଇଦବୁ, ଡାଲି କମ୍ ଦବୁ। ତ ଡାଲି ଦିଆହେଇଥିଲା। ଆଉ ଯୋଉ ଛୁଇଁ ବଡ଼ି ଟମାଟୋ ପଡ଼ି ଯୋଉ ତରକାରୀ, ତାଙ୍କର ମୋ ଶ୍ୱଶୁରଙ୍କର ଏଇଟା ହେଲା ଫେଭରାଇଟ୍ ଖାଇବା। ଯଦି ସଜନା ଛୁଇଁ ବି ମିଳିବନି, ଆଳୁ ବାଇଗଣ ବଡ଼ି ଟମାଟୋ ଦେଇକି ତରକାରୀ କରିଦେଲେ, ବିନ୍ସ ଦେଇକି, ତାକୁ ବି ଭାରି ଭଲ ପାଆନ୍ତି ଖାଇବା ପାଇଁ। ତ ରେଡି ହେଇଗଲା ଆମର ସଜନା ଛୁଇଁ ବାଇଗଣ ତରକାରୀ। ଏବେ ତ ପଣସ କଠା ଆଉ ସଜନା ଛୁଇଁର ରାଜ ଚାଲିଛି ଖରାଦିନେ। ଆଉ ତାପରେ ମୋ ପୁଅ ଯୋଉ ଆଣିଥିଲା ସୋୟା ବଡ଼ି, ସେ ସୋୟା ବଡ଼ି ତରକାରୀରୁ ଦି ଚାରିଟା ଜମା ମାତ୍ର ଦେଇଛି, କାହିଁକିନା ତା ପାଇଁ ହିଁ ହେଇଥିଲା। ତା ଦେହରୁ ଅଳ୍ପ ଅଳ୍ପ ସମସ୍ତଙ୍କ ପାଇଁ ଟିକେ ଟିକେ ରଖିଥିଲି। ବାକି ଲିମ୍ବ କଢ଼ ବାଇଗଣ ଯୋଉ ଭଜା ଆଉ ତା ସହିତ ଟିକେ ଦହି। ଆଉ ଆଜିର ଲଞ୍ଚ ଆମର ଏତିକି ହିଁ ହେଇଥିଲା। ତାପରେ ଖାଇସାରି ଟିକେ ରେଷ୍ଟ ନେଇକି ବାହାରି ପଡିଥିଲି ପାର୍ଲର।
ହଁ, କାମ ସରିଲା କେହି ନାହାନ୍ତି। ଆଣ୍ଟି, 30 ଟଙ୍କା।
ତୋର ଲମ୍ବା ବେଣୀ। 30, ହଁ। ଦବ ଯଦି ଦୟାକରି 300 ଖଣ୍ଡେ, ଆଉ ଗୋଟେ ସୁନା ଲଗେଇଦବ। ବ୍ୟସ୍ତ ହୁଅନି।